ପୁରୀ ଗୁଣ୍ଡିଚାବାଡ଼ି ନିକଟରେ ଗୁଣ୍ଡିଚା ଘର ବ୍ୟବସାୟୀ ସଂଘର ସଭାପତି ପ୍ରହ୍ଲାଦ ସାହୁଙ୍କ ସଭାପତିତ୍ୱରେ ସମ୍ପାଦକ ଏଲ୍ କାମାର ରାଓ, ଉପସଭାପତି ବନମାଳୀ ସାହୁ, କୋଷାଧ୍ୟକ୍ଷ ମହେଶ୍ୱର ମହାନ୍ତି, ସହ ସମ୍ପାଦକ ମନୋଜ କୁମାର ରଥଙ୍କ ନେତୃତ୍ୱରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗଜାନନଙ୍କ ବିସର୍ଜନ ପର୍ଯ୍ୟନ୍ତ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ବୋଲି ଅନୁଷ୍ଠାନର ସଭାପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଜ୍ଞା, ଆମର ତ ଏ ବର୍ଷ ଗୁଣ୍ଡିଚା ବ୍ୟବସାୟୀଙ୍କର ପ୍ରଥମ ବର୍ଷ। ଆମର ପଞ୍ଚାୟତ ସଂଘ ହେଇଛି ଆମ ଗଣେଶ ଏବଂ ଆଜି ହେଉଛି ଗଣେଶ ପୂଜା ପ୍ରଥମ ଦିନ। ପ୍ରଥମ ଦିନ ଆରମ୍ଭ। ଆଉ ଆସନ୍ତା ଦିନ ଯେଉଁ ବିସର୍ଜନ ହେବ, ବିସର୍ଜନରେ ଆମେ ନିରାମୟ ଭାବରେ ବିସର୍ଜନ କରିବୁ।
ପ୍ରଥମ ଜିନିଷ ଯେ ଆମ ସାଂସ୍କୃତିକ ପୋଲିସର ପ୍ରଶାସନ ଆମର ଯାହା ଦେଇଛନ୍ତି, ସେଇ ଅନୁସାରେ ଆମେ ଫଲୋ ବି କରିକି ଚାଲୁଛୁ। ଆଉ ସେଥିରେ ବି ଆମର ପୂଜା ଅର୍ଚ୍ଚନା ଯାହା ପ୍ରଥମ ବର୍ଷ ହେଇଥିଲା, ବର୍ଷ ଗୁଣ୍ଡିଚାର ବ୍ୟବସାୟ ପ୍ରଥମ ବର୍ଷ ଗଣେଶ ପୂଜା ଏବଂ ଯାହା ହେଇଛି ଭଗବାନଙ୍କର ସେ ଗଣେଶ ଗଜାନନ ରୂପରେ ହେଇଛି ଏବଂ ପ୍ରଶାସନ ସବୁ ବହୁତ ଭଲ ଆମକୁ ଏଥରକ ଗାଇଡ଼ଲାଇନ୍ କରିଦେଇଛନ୍ତି। ବହୁତ ଖୁସି ଲାଗିଲା ଯେ କାଲି ସାର୍ମାନେ ଡାକିଥିଲେ, ବସିଲି ତାଙ୍କ ପାଖରେ କଥା ହେଲି। ବହୁତ ଭଲ ଭାବେ ପ୍ରସାରିତ ମାନେ ପରିଚାଳିତ କଲେ ଆଉ ଆମକୁ ବି ବହୁତ ସମ୍ମାନିତ କଲେ। ଆମେ ବି ସେମିତି ଚାହୁଁଛୁ ଯେ ଶୃଙ୍ଖଳିତ ସିଏ ସମୟ ଦେଇଛନ୍ତି ଯେ ଆଉ ପ୍ରାଇଜ୍ ବି ରଖିଛନ୍ତି ଆମର ପ୍ରଶାସନ, ସେ ଯେ ଶୃଙ୍ଖଳିତ ଭାବେ ଯେ କମିଟି ଆମକୁ ଦେଖିବା ଯିବ, ଆମେ ଦେଖିବୁ, ତାକୁ ଆମେ ପ୍ରାଇଜ୍ ସହିତ କରିବୁ। ତିନି ଜଣଙ୍କୁ ପ୍ରାଇଜ୍ ସହିତ କରିବୁ। ଶୃଙ୍ଖଳିତ ଭାବେ ଯିଏ କାମ କରିଥିବ ତାକୁ ପ୍ରାଇଜ୍ ଦିଆହେବ।
7 ଦିନ ଯାକ ଆମେ ଅଛି ଦାସକାଠିଆ ପାଲା, ଯେଉଁଗୁଡ଼ାକ ଆମର ଓଡ଼ିଆ ସଂସ୍କୃତିକୁ ବିଲୋପ ହେଇଯିବାକୁ ବସିଛି, ସେଇଆକୁ ଆମେ କରିବାକୁ ଚାହୁଁଛୁ।
ଧନ୍ୟବାଦ।